ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ଅଧ୍ୟାୟ। ମୈତ୍ରେୟ ଉବାଚ। ନାରଦ ବାକ୍ୟ କୋପ ମନେ ରୁଦ୍ର ଉଠିଲେ ସାବଧାନେ। ଅଇଲେ ରୁଦ୍ର ଗଣ ଘେନି ଚଳନ୍ତେ କମ୍ପଇ ମେଦିନୀ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲେ ରୁଦ୍ର ଚିତ୍ତେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ଅସଂଖ୍ୟ କୋପ କରି ଧାଇଁଲେ ଘୋର ନାଦ କରି। ରୁଦ୍ର ବଚନେ କୋପ ଦେଖି ବିବୁଧେ ତ୍ରିଦଶ ଉପେକ୍ଷି। କମ୍ପିଲେ ରୁଦ୍ର ବୋଲ ଶୁଣି ମହାପ୍ରଳୟ ପ୍ରାୟେ ଜାଣି। କୋପେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ ଦିଶଇ ଭ୍ରୂକୁଟି। ଜଟା ଉପାଡ଼ି କ୍ରୋଧ ଭରେ ଭୂମିରେ ପକାଇ ସତ୍ୱରେ। ଜଟା କଳପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷେ ଉଠେ ଘୋର ନାଦେ। ହସେ ଗଭୀର ଘୋର ସ୍ୱନେ ରୁଦ୍ରଗଣଙ୍କ ଅବଧାନେ। କୋପେ ଅଧର ସେ କାମୁଡ଼ି ରୁଦ୍ରଙ୍କୁ କହେ କର ଯୋଡ଼ି। ସହସ୍ର ବାହୁ ମେଘ ସ୍ୱନେ ଅନଳ ଜଳଇ ନୟନେ। କୋଟିଏ ସୂର୍ଯ୍ୟ ତେଜ ଯେହ୍ନେ ଦେଖି ପଳାନ୍ତି ସର୍ବଜନେ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ ଅଗ୍ନି ଜଳଇ ଶିଖା ଖଣ୍ଡେ। ନାନା ଆୟୁଧ ଦିଶେ କରେ ମୁଣ୍ଡମାଳ ଯେ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି କହଇ ଅଧର କାମୁଡ଼ି। କହ ତୁ କି କରିବି ମୁହିଁ? ରୁଦ୍ର କହନ୍ତି ତାକୁ ଚାହିଁ। ତୁ ମୋର ଗଣଙ୍କ ଈଶ୍ୱର, ତୁ ଏବେ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁ ମୋର ଅଂଶେ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ଏହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପିଲା ତାର ଦେହି। ଜଳଇ ଅତି କୋପାନଳେ ଲମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେ ଜାଣଇ। ଗର୍ଜଇ ଭୟଙ୍କର ନାଦେ, ବେଗେ ଧାମଇ ବେନି ପାଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧାମଇ ପବନହୁଁ ବେଗେ, ରୁଦ୍ର କୋପେ ଉତ୍ତର ଦିଗେ। ଶବଦେ ଦଶ ଦିଗ ପୁରେ, ଧୂଳି ଉଡ଼ଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖନ୍ତି ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି, ଉଠିଲେ ସୁଯଜ୍ଞ ଉପେକ୍ଷି। ଉତ୍ତର ଦିଗକୁ ଅନାଇ, କହନ୍ତି ଏକୁ ଆରେ ଚାହିଁ। ଦେଖ ଦିବସେ ଘୋରତମ, ଦିଗ ନ ଦିଶେ ବାତ ଭ୍ରମ। ଏମନ୍ତ ଦେବ ବିପ୍ର ନାରୀ, ଦେଖନ୍ତି ହସ୍ତେ ହସ୍ତ ଧରି। କହନ୍ତି କିଏ ତମ ଘୋର, ଦିଶଇ ଅତି ଭୟଙ୍କର। ପ୍ରଚଣ୍ଡ ବହଇ ପବନ, ତମେ ଆଚ୍ଛାଦିଲା ଗଗନ। ଗୋରୁ ଚରଣ ଧୂଳି ନୁହେଁ, କିଏ ତାମସ କାହୁଁ ହୋଏ। ଆଜି କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ। ପ୍ରସୂତି ଆଦି ବାମା ଯେତେ, ଉଠି ଚାହାନ୍ତି ଦୁଃଖ ଚିତ୍ତେ। ଶ୍ରୀଶୁକ ଉବାଚ। ଏମନ୍ତ ଶୁଣ ନରନାଥ, ଅଦ୍ଭୁତ ରୁଦ୍ରର ଚରିତ। ପ୍ରଚଣ୍ଡ ମଣ୍ଡଳ ଆକାରେ, ତୀକ୍ଷ୍ଣ ଶୂଳ ଧରି କରେ। ରୁଦ୍ର ଧାଇଁଲେ ଅତି ବେଗେ, ଦେଖି ପଳାନ୍ତି ଦିଗ ଭାଗେ। ସହସ୍ର ହସ୍ତ ଊର୍ଦ୍ଧ୍ୱେ ଧରି, ସହସ୍ର ହସ୍ତ ଊର୍ଦ୍ଧ୍ୱେ କରି, ନଟଙ୍କ ପ୍ରାୟେ ବେଶ ଧରି। ଚଣ୍ଡାଟ୍ଟହାସ୍ୟ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସଂଖ୍ୟ ତେଜ ଯୋଗ ବଳ, ଦେଖଇ ଭ୍ରୂକୁଟି କୁଟିଳ। କରାଦଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଦକ୍ଷକୁ ଚାହିଁ ସଭାଜନେ, କହନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମଫଳ, ଆଜ ତ ନାଶିଲୁ ସକଳ। ଉତ୍ପାତ ଭୟେ ଦୁଃଖ ମନେ, ଭୟେ ଲୁଟିଲେ ସର୍ବଜନେ।
କେ କହୁ ଜନଙ୍କ ବିକଳ, ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଘେନି କରେ, ବେଢ଼ିଲେ ବେଗେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, ସକଳ କୁମାର ଆନନ। ଶବଦେ ଗଗନଇ ଚୂଳେ, ବେଗେ ମିଳିଲେ ଯଜ୍ଞ ଘରେ। କେହି ଭାଙ୍ଗିଲେ ଗୃହବାସ, ପତ୍ନୀ ଭୁବନ ଅବଶେଷ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ର କୁଲୁଟନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୀଷ ଉତ୍ସର୍ଗନ୍ତି। କେ କହୁ ଘୋର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ ଭରେ। ନାରୀଗଣଙ୍କ ମଧ୍ୟେ ମିଶି, ରାହୁ ସଙ୍ଗତେ ଯେହ୍ନେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞର ବିଭାଗ ଉପେକ୍ଷି। ତାହାଙ୍କୁ ରୁଦ୍ର ଗଣେ ଧରି, ଭୃଗୁ ସମେତେ ବନ୍ଦୀ କରି। ଭୃଗୁକୁ ମଣି ମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି, ଅସୁର ପ୍ରାୟେ ବନ୍ଦୀ କରି। ରଣେ ରିପୁଗଣଙ୍କୁ ଧରେ, ଓଷ୍ଠ କାମୁଡ଼ି କୋପ ଭରେ। ଭୃଗୁକୁ ଧରି ନନ୍ଦୀଶ୍ୱର, ହୁଙ୍କାର ନାଦ ମହାଘୋର। ସେ ଯଜ୍ଞେ ଯେତେ ଜନ ଥିଲେ, ଋତ୍ୱିଜ ଋଷି ବିପ୍ରତୁଲେ। ରୁଦ୍ର ଦେବତା ତେଜ ଦେଖି, ଭାଜିଲେ ଯଜ୍ଞଙ୍କୁ ଉପେକ୍ଷି। ଭୃଗୁ ଯେ ଯଜ୍ଞ ହୋମ କରି, ଘୃତ କ୍ଷେପନ୍ତି ସ୍ରୁବ ଧରି। ତାହାଙ୍କ କେଶ ବାମ ହସ୍ତେ, ରୋଷେ ଧରିଲେ ବିଶ୍ୱନାଥେ। ତାହାଙ୍କ ଦାଢ଼ି ଦକ୍ଷ କରେ, ରୁଦ୍ର ଉପାଡ଼େ କୋପ ଭରେ। ସଭାରେ ପଦ୍ମ ଯୋନି ବଳା, ଯେ ଧାଡ଼ି ଦେଖାଇ କହିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଦକ୍ଷିଣେ ଭୂମି ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ଶାପେ ବଇରାଗେ। ମଣି ଯେ ଶାପ ଦେଲା କାଳେ, ଅପମାନିତ କୋପାନଳେ।
ଦନ୍ତ ଦେଖାଇ କରି ହସେ, ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରି ବାମ କରେ, ଦନ୍ତ ଝାଡ଼ିଲେ କୋପ ଭରେ। ଦକ୍ଷର ହୃଦେ କର ଭିଡ଼ି, ରୁଦ୍ର ଯେ ଅଧର କାମୋଡ଼ି। ଭୂମିରେ ପାତିଲେ ଉତାନେ, କେ ତାହା କହିବ ବଚନେ। ଅଜୟ ଏହାର ଶରୀର, ଦେଖି ବିସ୍ମିତ ଶୂଳଧର। ଅକ୍ଷୟ ଭାଳି ତାର ଗତି, ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର, ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, କୂଳେ ରହିଲା ମୃତ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ, ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି, ଦକ୍ଷିଣ କରେ ଶୂଳ ଧରି। ଶଙ୍କର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ରୁଦ୍ରଙ୍କ ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ଭଗ୍ନେ ନାମ ପଞ୍ଚମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।